ଉଦ୍ୟମ। ସମ୍ବଲପୁର ରେଶମା ପରବିନ ଓ ଆଂଚଲ ବିଶିଙ୍କ ନାଟକୀୟ ଢଙ୍ଗରେ ଆତ୍ମହତ୍ୟା ଉଦ୍ୟମ ଏବେ ସମ୍ବଲପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ଶୁକ୍ରବାର ପ୍ରାୟ ସଂଧ୍ୟା ୫.୩୦ ଟା ସମୟରେ ଦୁଇଜଣ ମହିଳା ସମ୍ବଲପୁର ଦ୍ବିତୀୟ ମହାନଦୀ ସେତୁରୁ ତଳକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ସମୟରେ କିଛି ସ୍ଥାନୀୟ ଲୋକ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ରେଶମା ପରବିନ ଆଗରୁ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ତେବେ ତାଙ୍କ ସହ ବିବାହ ବିଚ୍ଛେଦ ହେବା ପରେ ବିବାହିତା ସମ୍ବଲପୁରର ପ୍ରବୀଣ କୁମାରଙ୍କୁ ଦ୍ବିତୀୟ ବିବାହ କରିଥିଲେ। ପ୍ରବୀଣ କୁମାର ପୁଣି ଅନ୍ୟତ୍ର ବିବାହ କରିବାରୁ ରେଶମା ଥାନାର ଦ୍ୱାରସ୍ଥ ହୋଇଥିଲେ। ସେପଟେ ରେଶମା ଘଟଣାସ୍ଥଳକୁ ସାଙ୍ଗରେ ପ୍ରଥମ ସ୍ୱାମୀର ଛୋଟ ଛୁଆକୁ ସାଙ୍ଗରେ ଧରିକି ଆସିଥିବା ବେଳେ ବର୍ତ୍ତମାନ ସେ ଗର୍ଭବତୀ ରହିଥିବା କହିଛନ୍ତି। ସେପଟେ ତାଙ୍କ ସାଙ୍ଗରେ ଆସିଥିବା ଆଂଚଲ ହିନ୍ଦୁ ଯୁବତୀ ହୋଇଥିବା ବେଳେ ଜଣେ ମୁସଲିମ ଯୁବକଙ୍କୁ ବିବାହ କରିଥିଲେ। ଆଂଚଲଙ୍କ ଅଭିଯୋଗ ଅନୁସାରେ ତାଙ୍କର ସ୍ୱାମୀ ବିବାହ ପୂର୍ବରୁ ତାଙ୍କୁ ଦୁଷ୍କର୍ମ କରିବାରୁ ମାମଲା ଥାନାକୁ ଯାଇଥିଲା। ପରେ ସହମତି ଓ ଆପସ ବୁଝାମଣାରେ ବିବାହ ହୋଇଥିଲା। ତେବେ ତାଙ୍କୁ ତାଙ୍କ ସ୍ୱାମୀ ନିର୍ଯ୍ୟାତନା ଦେବାରୁ ସେ ପୁଣି ପୋଲିସର ଅଭିଯୋଗ କରିଥିଲେ। ହେଲେ ପୋଲିସ ନ ଶୁଣିବାରୁ ସେ ଆଜି ଏ ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ଯାଉଥିବା ବୋଲି କହିଛନ୍ତି। ତେବେ ମହାନଦୀ ଦ୍ୱିତୀୟ ସେତୁ ଉପରେ ଏକ ଘଣ୍ଟା ଧରି ଚାଲିଥିଲା ଆତ୍ମହତ୍ୟା ରୂପୀ ହାଇ ଭୋଲ୍ଟେଜ ଡ୍ରାମା। ଶେଷରେ ସାମ୍ବାଦିକମାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏହି ଦୁଇ ମହିଳାଙ୍କ ଆତ୍ମହତ୍ୟା କରିବାକୁ ଅଟକାଇ ଯାଇଥିଲା। କେତେକ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଯୁବତୀମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହି ବାର୍ତ୍ତାଳାପ କରି ଅଟକାଇ ରଖିଥିଲେ।
हाँ, आपका नाम क्या है?
रेशमा परवीन। रेशमा परवीन।
प्रॉब्लम क्या हुआ बताइए, क्या हुआ है? आराम से बताइए, हम आपके साथ आराम से।
हमारे हस्बैंड के घर वाले अभी हमको, ठीक है, जान से मारने की धमकी दे रहे हैं, रेप करवाने की धमकी दे रहे हैं, मेरा मेरी बच्ची का रेप करवाने की धमकी दे रहे हैं जान से, इसलिए कि हम केस किए अपने हस्बैंड के नाम पे, क्योंकि वो हमें छोड़ के दूसरी शादी कर लिए हैं। हमें छोड़ के, मेरा पहले शादी हो चुका है, ठीक है, पहले मेरा एक शादी हो चुका है, दोबारा ये हमसे पहले से प्यार करते थे, लेकिन फिर बीच में हमें छोड़ दिए, फिर हमारे घर वाले मेरे दूसरी शादी करा दिए, फिर ये मेरे ससुराल से मेरा डिवोर्स करा के यहाँ पे लेके आए ସମ୍ବଲପୁର, FCI में जॉब करते हैं, प्रवीण कुमार नाम है उनका, FCI में जॉब करते हैं। प्रवीण कुमार क्वालिटी मैनेजर हैं, FCI में जॉब करते हैं, है बिहार के, लेकिन यहाँ पे जॉब करते हैं। और जब यहाँ पे जॉब लगा था तभी हमें लेके यहाँ पे आए थे, मेरे ससुराल से तलाक दिलवा के मेरे हस्बैंड से 3 साल से लेके हमको 3 साल 2 महीना से लेके हमको यहाँ पे रह रहे थे। पिछले
ପଙ୍କର ସେ ଜାଗାରୁ ପିଲା ସାଙ୍ଗରେ ମୋର ଫ୍ରେଣ୍ଡସିପ୍ ଥିଲା। ସେ ଜାଗାରେ ସେ ତାର ସାଙ୍ଗ ଇରଫାନ ଖାନ, ଟିଙ୍କୁ ଖାନ ମାନେ ମିଶିକି ମୋର ପାଣିରେ ନିଶା ଦେଇକି ଖାଲି ଗାଜି ରଜା ମୋର ରେପ୍ କରିଥିଲା। ସେ ବେଲଠୁ ସେ ତାକେ ମୁଇଁ ମ୍ୟାରେଜ୍ କରବାର୍ ଲାଗି କହିଲି, ମୋର ନେକେଡ୍ ଫଟୋ ମାନେ ରଖିକି ମୋତେ ବ୍ଲାକମେଲ୍ କରିକି ମୋର ରେପ୍ କଲା କିଛି ମାସ ତକ୍, ବର୍ଷେ ପାଖାପାଖି। ତାରପରେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ତାକେ ମ୍ୟାରେଜ୍ କରବାକେ ଗଲି, ତାର ମା ଭଉଣୀ ଆଉ ସେ ମିଶିକି ମୋର୍ ସାଙ୍ଗେ ମାରପିଟ କଲେ। ତ ତେବେ ମୁଇଁ ଶାସନ ଥାନାରେ ରେପ୍ କେସ୍ ଦେଲି। ସେ ଜାଗାରେ ରବି, ତାର ସାଙ୍ଗ ରବି, ସେ ମିଶିକି ପ୍ଲାନିଂ କରିକି ମୋତେ ଆଣି ଆଇଲା ଆଉ ରାସ୍ତାରେ ସେମାନେ ଆକ୍ସିଡେଣ୍ଟ କଲେ। ତ ପୋଲିସ କେସ୍ ବନବା ବୋଲି ପୋଲିସ ନାଇଁ ଜାଣବା ବୋଲି ଡକ୍ଟର ତକ୍ ନାଇଁ ନେଲେ। ମୋର ମୁଡ଼ ଫାଟି ଯାଇଥିଲା, ମୁଇଁ ବେହୋସ ଥିଲି। ସେ ତାର ଘରକୁ ନେଇକି ହେନ୍ତେ ହିଁ ମେଡ଼ିସିନ ଦେଇକି ଟିଟାନସ୍ ଏଗୁଡ଼ା ଦେଇକି ମୋର ଇଲାଜ କଲା। ତାରପରେ ମୋତେ ଠକି ଠୁକା କରି ମେଡ଼ିସିନ ଦେଇଦେଲେ। ତ ମୁଇଁ କହିଲି, ତମେ ମାନେ ମୋର୍ ଛୁଆକେ ମାରିଛ, ମୁଇଁ ଥାନାରେ କେସ୍ କରମି। ସେମାନେ ଠକି ଠୁକା କରି ଫେର୍ ମୋତେ ମ୍ୟାରେଜ୍ କରାଲେ। ମୁଇଁ ମୋର୍ ଧର୍ମ ପରିବର୍ତ୍ତନ ନାଇଁ କରେ କହୁଥିଲି, ଜବରଦସ୍ତି ମୋତେ ହିନ୍ଦୁରୁ ମୁସଲିମ ବନାଲେ। ମୁଇଁ ଦୁହି ଧର୍ମ ମାନମି କହିଲି, ମୁଇଁ ମୋର୍ ହିନ୍ଦୁ କେ ନାଇଁ ଛାଡ଼େ କି ତମର ମୁସଲିମ କେ ନାଇଁ ଛାଡ଼େ, ମୁଇଁ ଦୁହି ଧର୍ମ ମାନମି। ଜବରଦସ୍ତି ମୋର୍ ସାଙ୍ଗେ ସବୁଦିନ ଖାଲି ଘରୁ ପଇସା ଆଣ, ପଇସା ଆଣ ବୋଲିକିରି ମାରପିଟ କରନ୍। ଆଉ ଲାଷ୍ଟରେ ଯେତେବେଳେ ମୋର୍ ବାପା ବିଲକୁଲ ପଇସା ନାଇଁ ଦିଏ କହିଦେଲେ, ତୁ ପଠାନ ଘରକେ ଯାଇଛୁ, ମୁଇଁ ନାଇଁ ଦିଏ କହିଲେ, ସେତେବେଳଠୁ ସେମାନେ ମୋର୍ ସାଙ୍ଗେ ମାରପିଟ କରିକି ମୋତେ କରେକ୍ସ ପିଇକିରି ରିଙ୍ଗ ରୋଡ଼ରେ ଛାଡ଼ିଦେଲେ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।